Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭତ୍ତାର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଭତ୍ତାର ହ୍ୱାଟ୍ସଆପ୍ ଗ୍ରୁପ୍ ଦିଆହେଇଛି। ସେଠି ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଠି ଆଗାମୀ ପଦକ୍ଷେପ କ'ଣ ହେବ ସେ ବାବଦରେ ଆଲୋଚନା କରାହେଉଛି। ତେଣୁକରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ସମସ୍ତେ ଜଏନ୍ ହୁଅନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଲାଇକ୍ ବି କରିଦେବେ। ଦେଖନ୍ତୁ, ଯେଉଁ ୩୦୦୦ ଭତ୍ତା ବୃଦ୍ଧି ଦାବି ବହୁତ ସାରା ଷ୍ଟ୍ରାଇକ୍ ହେଲା। ତା ସହିତ ଷ୍ଟ୍ରାଇକ୍ ହେଲା ପରେ ବହୁତ ବୃଦ୍ଧ ବୃଦ୍ଧା ସେମାନେ ବିଭିନ୍ନ ଜିଲ୍ଲାପାଳ ଅଫିସ୍ ଆଗରେ, ଜିଲ୍ଲାପାଳଙ୍କ ପାଖରେ ଦାବି କଲେ, ଗୁହାରି କଲେ। ଶେଷରେ ଭୁବନେଶ୍ୱର ବି ଆସିଲେ, ଭୁବନେଶ୍ୱର ବି ଷ୍ଟ୍ରାଇକ୍ ହେଲା। ଆପଣ ଜାଣିପାରୁଥିବେ, ଭୁବନେଶ୍ୱର ଯେଉଁ ଷ୍ଟ୍ରାଇକ୍ ହେଲା, ସେ ଷ୍ଟ୍ରାଇକ୍ରେ ଗୋଟେ ମୁଖ୍ୟ କାରଣ ହେଲା ସରକାରଙ୍କ ସହିତ ଆଲୋଚନା ହେଇପାରିଲା ନାହିଁ। ତାପରେ ଯେଉଁ ଭତ୍ତା ବୃଦ୍ଧି ଦାବି ହେଲା, ଗୋଟେ ପଟେ ଲୋକଙ୍କର, ଗୋଟେ ପଟେ ଆପଣଙ୍କର ଯେଉଁ ଦେଖିବେ ବଜାରରେ ଦରଦାମ ବଢ଼ୁଛି, ତା ସହିତ ଏଇ ଯେଉଁ ୧୦୦୦ ଟଙ୍କାରେ ଆପଣ କେତେ ଦିନ ଚଳିବେ? ତେଣୁକରି ସରକାରଙ୍କ ଉପରେ ସମସ୍ତେ ଦାବି ରଖିଲେ। ସରକାର ବି ଇଲେକ୍ସନ୍ ପୂର୍ବରୁ ଦେଇଥିଲେ କି ୩୦୦୦ ଟଙ୍କା କରିବେ ବୋଲିକି। ଯେଉଁ ଦେଖିବା, ଇଏ ଯେଉଁ ୩୦୦୦ ଟଙ୍କା କେବେ ଆପଣଙ୍କର ପୂରଣ ହେବ? ଦେଖନ୍ତୁ, ଏଇ ଯେଉଁଟା ମୁଁ ଆଗରୁ ଆପଣଙ୍କୁ କହୁଥିଲି କି ଯେଉଁମାନେ 80% ଅଛନ୍ତି, ଯେଉଁମାନେ ୧୨୦୦ ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କର ୩୫୦୦ ଟଙ୍କା ହେବ। ମୁଁ ପୂର୍ବରୁ ବି ଭିଡ଼ିଓ ଦେଇଥିଲି, କିନ୍ତୁ ଭିଡ଼ିଓଟିକି ସମସ୍ତେ କହିଲେ ଏଇଟା ଫେକ୍ ନ୍ୟୁଜ୍ ବୋଲିକି। କିନ୍ତୁ ଏଇ ଯେଉଁ ଗଲା, ଯେଉଁ ବିଧାନସଭା ନା ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକ ଗଲା, ସେ କ୍ୟାବିନେଟ୍ ବୈଠକରେ ଡିକ୍ଲେୟାର ହେଲା। ତେଣୁକରି ଯାହାକି ଜଣାପଡ଼ୁଛି ଯେଉଁ ୩୫୦୦ ଟଙ୍କା ହେଲା। କିନ୍ତୁ ଏଇଠି ଦେଖିପାରୁଥିବେ, କ୍ୟାବିନେଟ୍ ବୈଠକରେ ଚଳିତ ମାସରୁ ୮୦ ବର୍ଷରୁ, ମାନେ ଏଇ ଯେଉଁ ମାସ ହେଉଛି, ଏଇ ମାସରୁ ଯେଉଁମାନଙ୍କର ୮୦ ବର୍ଷ ପ୍ଲସ୍ ଅଛି, ସେମାନେ ୮୦ ବର୍ଷରୁ ଉର୍ଦ୍ଧ୍ୱ ୩୫୦୦ ଟଙ୍କା ଆପଣଙ୍କର ଭତ୍ତା ପାଇବେ। କ୍ୟାବିନେଟ୍ ବି ୯ଟା ପ୍ରସ୍ତାବକୁ ମୋହର ମାରିଥିଲା, ଯେଉଁଥିରେ କି ମାର୍ଚ୍ଚ ୩୧ ସୁଦ୍ଧା ସୁଭଦ୍ରା ଆବେଦନ କଲେ ମିଳିବ ୨ଟା କିସ୍ତି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ମିଳିବ ରିହାତି, ତା ସହିତ ୮୦ ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ୩୫୦୦ ଟଙ୍କା ମିଳିବ ବୋଲିକି ମିଳିଥିଲା। ଦେଖନ୍ତୁ, ଏଇ ଯେଉଁ କୁହାହେଉଛି କି ୩୦୦୦ ଭତ୍ତା ମିଳିବ, ସମସ୍ତଙ୍କୁ ମିଳିବ। ଆପଣଙ୍କ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଭୁବନେଶ୍ୱରରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର କିଛି ବି ଶୁଣାଣି ହେଇନି। ଆପଣ ଯେଉଁ ନେଇକି ଡେଲିଗେସନ୍ ଟିମ୍ ଯାଇଥିଲେ କି ଯେଉଁ ଦରଖାସ୍ତ ଦେଇଥିଲେ କି ଆମର ୩୦୦୦ ଟଙ୍କା ଦରକାର, କିନ୍ତୁ ଆଲୋଚନା କିଛି ହେଇପାରିଲା ନାହିଁ। ଯେଉଁ ବିଦ୍ୟାଧର ମହାନ୍ତି ଯେଉଁ ଯାଇଥିଲେ, ସେ ବି ଆଲୋଚନା ଏତେ ଖାସ୍ କିଛି କରିନାହାନ୍ତି। ତେଣୁକରି ସରକାରଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ପୁଣି ଥରେ ଲଢ଼ିବାକୁ ପଡ଼ିବ ଯେଉଁ ଲଢ଼େଇ ଆରମ୍ଭ ହେଇଥିଲା। ଯେପର୍ଯ୍ୟନ୍ତ ଯଦି ଆପଣ ହାରୁଛନ୍ତି ବା ଲଢ଼େଇ ଆପଣ ହାରିଯାଇଛନ୍ତି, ଆପଣ କେବେ ଭାବିବେନି କି ଲଢ଼େଇ ହାରିଯାଇଛନ୍ତି। ଲଢ଼େଇ ଆପଣଙ୍କର ଅଛି, ଲଢ଼େଇ ଜାରି ରଖନ୍ତୁ। କାରଣ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଯେମିତି ଭାବରେ ଷ୍ଟ୍ରାଇକ୍ ହେଇଥିଲା, ସେଇଟା ସବୁ ଠିକ୍ ଥିଲା। କିନ୍ତୁ ଯେହେତୁ ସରକାରଙ୍କ ସହିତ ଆଲୋଚନା ହେଇପାରିଲା ନାହିଁ, ସେଇଟା ରହୁଛି ସବୁଠାରୁ ବଡ଼ ଅସୁବିଧା। ତେଣୁକରି ଷ୍ଟ୍ରାଇକ୍ ଜାରି ରଖନ୍ତୁ, ଷ୍ଟ୍ରାଇକ୍ ଜାରି ରଖନ୍ତୁ। ଯଦି ହେଉଛି, ପୁଣି ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ ଆଣିକି ଲୋୟର ପିଏମ୍ଜିରେ ଭୁବନେଶ୍ୱରରେ ଆଣିକି ପୁଣି ଏକତ୍ରିତ ହୁଅନ୍ତୁ। ନିହାତି ଭାବରେ ସରକାରଙ୍କ ପାଖରେ ଆପଣଙ୍କର ଦୁଃଖ ଜଣାନ୍ତୁ, ସରକାର ଶୁଣିବେ। ତେଣୁକରି ଯେହେତୁ ଆପଣଙ୍କର ଘୋଷଣା ହେଇନି ମାନେ ଆପଣ ହାରିଯାଇଛନ୍ତି ସେଇଟା ନୁହଁ। ଆପଣ ଷ୍ଟ୍ରାଇକ୍କୁ ଜାରି ରଖନ୍ତୁ, ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍କୁ ଜାରି ରଖନ୍ତୁ। ନିହାତି ଭାବରେ ଦିନେ ନା ଦିନେ ସରକାର ଶୁଣିବେ, ଯାହାକି ଆଶା ଅଛି ସରକାର ଶୁଣିବେ। ସେ ଯେଉଁ ୩୫୦୦ ଟଙ୍କା ଯେଉଁଟା କରାହେଲା ସେମାନଙ୍କ ପାଇଁ, ଆପଣଙ୍କ ପାଇଁ ତ ୩୦୦୦ ଟଙ୍କା କରାଯିବ। ତେଣୁକରି ଷ୍ଟ୍ରାଇକ୍ କେବେ ଭାଙ୍ଗନ୍ତୁ ନାହିଁ କି ଆଶାହୀନ ହୁଅନ୍ତୁ ନାହିଁ। ଷ୍ଟ୍ରାଇକ୍ ଜାରି ରଖନ୍ତୁ, ଏକତ୍ରିତ ହୁଅନ୍ତୁ। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍କୁ ସମସ୍ତେ ଆସନ୍ତୁ, ଆଲୋଚନା କରିବା, ଷ୍ଟ୍ରାଇକ୍ ପାଇଁ ପୁଣି ଡାକରା ଦେବା। ତାପରେ ନିହାତି ଭାବରେ କିଛି ନା କିଛି ସଫଳତା ମିଳିବ। ସଫଳତା ମିଳିନି ମାନେ ପଛଘୁଞ୍ଚା ଦେବା ସେଇଟା ଠିକ୍ ନୁହଁ। ସମସ୍ତେ ଆସନ୍ତୁ, ଏକତ୍ରିତ ହୁଅନ୍ତୁ, ତାପରେ ଯାଇକି ଷ୍ଟ୍ରାଇକ୍ ଡାକରା ଦେବା। ଏତିକି ଥିଲା ଇନଫର୍ମେସନ୍। Thank you.